2024 ସାଧାରଣ ନିର୍ବାଚନ ଖୁବ୍ ନିକଟରେ ଆସୁଥିବା ପରିଲକ୍ଷିତ ହୋଇଛି। ଲୋକଙ୍କ ବିଭିନ୍ନ ସମସ୍ୟା, ଉନ୍ନୟନ କାର୍ଯ୍ୟ ସମୀକ୍ଷା ତଥା ଗ୍ରାମାଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀଙ୍କ ବିକାଶ କାର୍ଯ୍ୟ ନିମନ୍ତେ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତରେ ତୋଫାନି ଗସ୍ତ କରି ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନେକା ଦଳୀୟ କର୍ମୀଙ୍କୁ ଉତ୍ସାହିତ କରୁଥିବା ପରିଲକ୍ଷିତ ହୋଇଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ବ୍ଲକ ସିଲିକୁଦା ଗ୍ରାମରେ କମ୍ୟୁନିଟି ସେଣ୍ଟର ବିଧାୟକଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଉକ୍ତ କମ୍ୟୁନିଟି ସେଣ୍ଟର ହେବା ଦ୍ୱାରା ସିଲିକୁଦା ଗ୍ରାମରେ ବସବାସ କରୁଥିବା ଗ୍ରାମବାସୀଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା ନିମନ୍ତେ ଗୃହଟି ପାଇବା ପରେ ଗ୍ରାମବାସୀ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଆଖପାଖ ଅଞ୍ଚଳର ବହୁ ନେତାକର୍ମୀ ପ୍ରବଳ ଗ୍ରୀଷ୍ମ ଋତୁକୁ ଖାତିର ନ କରି ବିଧାୟକ ସାଥିରେ ନେଇ ଗ୍ରାମବାସୀଙ୍କର ବିଭିନ୍ନ ସମସ୍ୟା ତଥା ବିକାଶ କାର୍ଯ୍ୟ ତଦାରଖ କରିଥିଲେ। ଏହି ଅବସରରେ ବୁଚକୁପଡ଼ା, ବୁଢ଼ାମ, ଛତାମ, ବହିଆମ ତଥା ରାଜଗାଙ୍ଗପୁର ଅଞ୍ଚଳର ବହୁ ନେତାକର୍ମୀ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।